ବୋଲ, ହରି ହରି ବୋଲ।
ପୂର୍ବଜରେ ପୂର୍ବ ଗଜ ଭାବକୁ ଯାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଆମ୍ଭେ ଦେଖୁଛେ ସେଇ ମହାପ୍ରଭୁଙ୍କର, ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମଙ୍କର, ଓଡ଼ିଆର ଗେହ୍ଲା ଧନ କାଳିଆ ସାମନ୍ତଙ୍କର, ସେଇ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି। ମହାପ୍ରଭୁ ପହଣ୍ଡି ଲୀଳାକୁ ସମାହିତ କରୁଛନ୍ତି ଏବଂ ଧୀରେ ଧୀରେ ଅଗ୍ରଗତି ହେଉଛନ୍ତି। ମହାପ୍ରଭୁ କୁଆଡ଼େ ଯାଉଛନ୍ତି ନା ଅଣସର ଗୃହକୁ ମହାପ୍ରଭୁ ଯାଉଛନ୍ତି। ପାହୁଣ୍ଡ ପକାଇ ପକାଇ ପହଣ୍ଡି ଲୀଳାକୁ ସମାହିତ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଯାଇ ପହଞ୍ଚି ଗଲେଣି। ମହାପ୍ରଭୁ ଆସିଥିଲେ ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ମଣ୍ଡପକୁ ଆସିଥିଲେ, ସ୍ନାନ ବେଦୀ ଉପରକୁ ଆସିଥିଲେ। ଆଉ ସ୍ନାନ ବେଦୀ ଉପରେ ମହାପ୍ରଭୁ ତାଙ୍କର ସମସ୍ତ ନୀତିକାନ୍ତିକୁ ସମାପନ କରିବା ପରେ, ସେ ଦିବ୍ୟ ଦୁର୍ଲଭ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବା ପରେ, ଗଣପତି ଭଟ୍ଟର କାମନାର୍ଥେ ମହାପ୍ରଭୁ ଯେଉଁ ଲୀଳା କରି ରଚନା କରିଥିଲେ ଗଜାନନ, ଆହା ଦେଖନ୍ତୁ ଦେଖନ୍ତୁ ସେ ଅପୂର୍ବ ଦୃଶ୍ୟ। ମହାପ୍ରଭୁଙ୍କ ମସ୍ତକରେ ଶୋଭାୟମାନ ହେଲାଣି ଟାଇଆ। ଦେଖନ୍ତୁ କିଭଳି ଭାବରେ ରାଘବ ଦାସ ମଠ ଦ୍ୱାରା ପ୍ରସ୍ତୁତ କରାଯାଇଛି ସେ ଟାଇଆ। ନାନାଦି ପ୍ରକାରର ପୁଷ୍ପ, ନାନାଦି ପ୍ରକାରର ସୋଲର କାରୁକାର୍ଯ୍ୟରେ ସେ ଟାହିଆ ପ୍ରସ୍ତୁତ ହୋଇଛି। ଏବଂ ଦେଖୁଛନ୍ତି ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଲାଣି ସେ ଟାହିଆ। ମହାପ୍ରଭୁଙ୍କ ଟାହିଆ ଆଗକୁ ପଛକୁ ଝୁଲି ଝୁଲି ଆସ୍ତେ ଆସ୍ତେ ମହାପ୍ରଭୁ ଧୀର ମନ୍ଥର ଗତିରେ କୁଆଡ଼େ ଯାଉଛନ୍ତି ନା ଅଣସର ଗୃହକୁ ଯାଉଛନ୍ତି। କାଲିଠାରୁ ଆଉ ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ, କାଲିଠାରୁ ଆଉ ମହାପ୍ରଭୁଙ୍କୁ ଆମେ ଦେଖିପାରିବା ନାହିଁ। ସେଇ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମଙ୍କୁ ଆଉ ଦର୍ଶନ ମିଳିବ ନାହିଁ। ନା କାହିଁକି ନା ଆଜି ମହାପ୍ରଭୁ ଯେତେବେଳେ 108 ଗରା ଜଳରେ ମହାପ୍ରଭୁ ଦିବ୍ୟ ମହାସ୍ନାନ କଲେ ନା, ସେ ସମୟରେ ମହାପ୍ରଭୁଙ୍କର କ'ଣ ହେଲା ନା ଶ୍ରୀଅଙ୍ଗରୁ ଶ୍ରମର ଝାଳ ବୋହି ପଡ଼ିଲା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପମାନ ସୃଷ୍ଟି ହେଲା। ଦୈତାପତିମାନଙ୍କର ମୁଖାରବିନ୍ଦରୁ ଆମ୍ଭେମାନେ ଶ୍ରବଣ କରିଛୁ, ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସେ 108 ଗରା ଜଳରେ ସ୍ନାନ ସରିବ, ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସେ ଦୁର୍ଲଭ ଗଜାନନ ବେଶ, ହାତୀ ବେଶକୁ ଆପଣମାନେ ଆଜି ସନ୍ଦର୍ଶନ କରୁଥିଲେ, ଯେତେବେଳେ ଦୈତାପତି ସେବକମାନଙ୍କ ସେ ଯେଉଁ ଦିବ୍ୟ ଦୁର୍ଲଭ ଗଜାନନ ବେଶର ମଇଲମ ଚାଲିଥିବ, ସେ ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କୁଆଡ଼େ କମ୍ପମାନ ସୃଷ୍ଟି ହୁଏ, ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଆଉ ମହାପ୍ରଭୁ ସେ ଜ୍ୱର ହେବା ନିମନ୍ତେ, ସେ କମ୍ପମାନ ସୃଷ୍ଟି ହେବାରୁ ମହାପ୍ରଭୁ ଚାଲି ଯାଇଥାନ୍ତି ଅଣସର ଘରକୁ, ଆଉ ରତ୍ନ ସିଂହାସନକୁ ଯାଇନଥାନ୍ତି। ତେଣୁ ସେଇ ମହାପ୍ରଭୁ ଆଜି ଦକ୍ଷିଣାଭିମୁଖୀ ଦେଖୁଛନ୍ତି କିଭଳି ଭାବରେ ଦକ୍ଷିଣାଭିମୁଖୀ ଅଛନ୍ତି। ଏବଂ ଧୀରେ ଧୀରେ ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ଆଉ ସେବକମାନେ କ'ଣ କରୁଛନ୍ତି ନା ପାଟ ଡୋରିରେ ମହାପ୍ରଭୁଙ୍କୁ ଭିଡୁଛନ୍ତି, ବାନ୍ଧିଛନ୍ତି। ମହାପ୍ରଭୁ ଇଏ ହେଉଛନ୍ତି ଯିଏ ସମଗ୍ର ଭକ୍ତମାନଙ୍କର ଚିତ୍ତକୁ ଚୋରି କରନ୍ତି ବୋଲି ତାଙ୍କ ନାମ ହେଉଛି ଚିନ୍ତାମଣି। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି ଚିତ୍ତ ଚୋର ବୋଲିଣ ଚେଲା ଚୋରରେ ପ୍ରମାଣ ଚର ଚର ଚହଟା ଚାର ମାଳ ମାଳ। ସେଇ ମହାପ୍ରଭୁ ଆପଣ ଭକ୍ତର ଚିତ୍ତକୁ ଚୋରି କରନ୍ତି ବୋଲି ଆପଣଙ୍କର ନାମ କ'ଣ ନା ଚିନ୍ତାମଣି। ଆମ୍ଭେମାନେ ସେଇ ମହାପ୍ରଭୁଙ୍କର କ'ଣ କରୁ ଦେଖୁଛେ ନା ମହାପ୍ରଭୁ ଟାଇଆକୁ ରାଘବ ଦାସ ମଠ ଦ୍ୱାରା ପ୍ରସ୍ତୁତ ସେ ଟାଇଆକୁ ମହାପ୍ରଭୁ ମସ୍ତକରେ ମଣ୍ଡନ କରିସାରିଲେଣି। ଆଉ ଧୀରେ ଧୀରେ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କୁ ଛାଡ଼ିକି ଯିବା ପାଇଁ ମହାପ୍ରଭୁଙ୍କର ମନ ଆଉ ଲାଗୁନି, ମହାପ୍ରଭୁଙ୍କର ମନ ଆଉ ନାହିଁ, କେବଳ ଭକ୍ତ ପାଖେ ଟିକେ ରହିଯିବା ନିମନ୍ତେ। କିନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପମାନ ସୃଷ୍ଟି ହେଲାଣି, ସେଥି ନିମନ୍ତେ ସେ ଟାହିଆ ଦୋଳାୟମାନ ହେଉଛି। ଆଉ ମହାପ୍ରଭୁଙ୍କର ଏ ପହଣ୍ଡି ବିଜେ ସମୟରେ ଘଣ୍ଟା ଘଣ୍ଟାର ତାଳେ ତାଳେ ମନଲୋଭା ଟାହିଆର ଦୋଳାୟନ ସମଗ୍ର ଭକ୍ତଜନମାନଙ୍କୁ ଭାବ ବିହ୍ୱଳିତ କରୁଛି। ସର୍ବୋପରି ଏ ଟାହିଆ ଯେତେବେଳେ ଦେଖୁଛନ୍ତି କିଭଳି ଭାବରେ ଆଗକୁ ଢଳୁଛି ଆଉ ପଛକୁ ଢଳୁଛି, ଯେତେବେଳେ ଟାହିଆ ଆଗକୁ ଯାଉଛି ପୁଣି ପଛକୁ ଢଳୁଛି, ସେ କ'ଣ ବାର୍ତ୍ତା ପ୍ରଦାନ କରୁଛି ନା ଟାହିଆ ଆଗକୁ ଢଳିଲେ ସୂଚାଇ ଦଉଛି ଯେ ଜଗତରେ ଏକମାତ୍ର ବ୍ରହ୍ମ ହିଁ ସତ୍ୟ। ଯେତେବେଳେ ପଛକୁ ଢଳୁଛି ସେତେବେଳେ ସୂଚାଇ ଦଉଛି ଜଗତ ମିଥ୍ୟା।
ଦେଖନ୍ତୁ, ସେବକ ପୁଷ୍ପ ମହାପ୍ରଭୁଙ୍କ ମାର୍ଗରେ ପୁଷ୍ପକୁ ମିଞ୍ଚନ କରୁଛନ୍ତି, ସିଞ୍ଚରଣ କରୁଛନ୍ତି। ଆଉ ମହାପ୍ରଭୁ ଯାଉଛନ୍ତି ଅଣସର ଘରକୁ। ସମଗ୍ର ଭକ୍ତମାନେ ଚାହିଁ ରହିଛନ୍ତି, ମହାପ୍ରଭୁ ଆପଣଙ୍କର ଦର୍ଶନ ଟିକକ ଆଉ ମିଳିବନି କାଲିଠୁ। ଯେଉଁ ଆଖିକୁ ଦେଖିଦେଲେ ମୁଁ ସବୁ କିଛି ଭୁଲି ଯାଇଥାଏ, ସେ ଆଖିର ଦର୍ଶନ ମିଳିବ ନାହିଁ। ଏଇନେ 15 ଦିନ କେମିତି ବଞ୍ଚିବି ମଣିମା ଆପଣଙ୍କ ବିନା? ଆପଣ ହେଉଛନ୍ତି ସମଗ୍ର ଜଗତର ଅଧୀଶ୍ୱର ଠାକୁର। ଆପଣଙ୍କୁ ଦେଖିଦେଲେ ସମଗ୍ର ଭକ୍ତ କଣ କରିଥାଏ ନା ଆନନ୍ଦିତ ହୋଇଥାଏ। ସେଇ ଭକ୍ତ ମହାପ୍ରଭୁଙ୍କର ଏବଂ ଭଗବାନଙ୍କର ଅପୂର୍ବ ମିଳନ। କିନ୍ତୁ ମହାପ୍ରଭୁ କାଲିଠାରୁ ଆଉ ଆପଣଙ୍କର ଦର୍ଶନ ମିଳିବ ନାହିଁ। ଆଉ ସେ ଅପୂର୍ବ ଦର୍ଶନ ଯାହାଙ୍କୁ ଦେଖିଦେଲେ, ଯାହାଙ୍କ ଆଖି ସହିତ ଆଖି ମିଶେଇ ଦେଲେ, ସତେ ଯେପରି ଆମର ତନମନ ପୁଲକିତ ହୋଇଯାଇଥାଏ, ଅପୂର୍ବ ଶିହରଣ ଖେଳି ଯାଇଥାଏ। ଆଉ ସର୍ବୋପରି ମଣିମା ଆପଣଙ୍କର ଦର୍ଶନ ମିଳିବ ନାହିଁ, କେମିତି ବଞ୍ଚିବି ଆପଣଙ୍କ ବିନା? ଏଇ ବଡ଼ ଦାଣ୍ଡରେ ରହି ପ୍ରାର୍ଥନା କରିଥାଏ ମଣିମା, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟୀ ହୋଇବ ନାହିଁ। ମହାପ୍ରଭୁ ଦାନା କନା ପଛେ ସବୁ କିଛି ମୋ ଠାରୁ ନେଇଯାଆନ୍ତୁ, ମତେ କିନ୍ତୁ ଆପଣଙ୍କର ଏ ବଡ଼ ଦାଣ୍ଡରେ ଭିକାରୀ କରିଦିଅନ୍ତୁ। ନୀଳଚକ୍ରର ବାନାକୁ ଚାହିଁକି ବଞ୍ଚିବି ମଣିମା, କିନ୍ତୁ ଆପଣଙ୍କର ଯେତେବେଳେ ଦର୍ଶନ କ୍ଷଣାର୍ଥ ମାତ୍ର ଆପଣଙ୍କ ଦର୍ଶନ ନ ମିଳିଲେ କେମିତି ବଞ୍ଚିବି? କିନ୍ତୁ ମହାପ୍ରଭୁ ଏଠି ଯେହେତୁ ମାନବ ଲୀଳା କରୁଛନ୍ତି, ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି ମାନବ ରୂପରେ, ଆଉ ସେଇ ମାନବ ରୂପୀୟ ଦେବତାଙ୍କୁ, ସେଇ ମନୁଷ୍ୟଙ୍କୁ ଯେତେବେଳେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରୁଛନ୍ତି, ପୁଣି ସୁନା କୂଅର ଜଳ, ଯେଉଁ କୂଅ ସମଗ୍ର ବର୍ଷ ସାରା ବନ୍ଦ ହୋଇକି ରହିଥିବ, ସେ କୂଅ ଗୋଟିଏ ଦିନ ଖୋଲା ଯାଇଥାଏ ଏବଂ ସେଇ କୂଅରୁ ଜଳ ଆସିଥାଏ। ସର୍ବୋପରି ଯେତେବେଳେ ଜଳ ଆସିବ, ସେ ଗୋଟେ ବର୍ଷ ବନ୍ଦ ହୋଇଥିବା କୂପରୁ ଯେତେବେଳେ ଜଳ ଆସି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ସେ ଜଳରେ ମହାପ୍ରଭୁ ସ୍ନାନ କରିବେ, ଜ୍ୱର ହବନି ମହାପ୍ରଭୁଙ୍କୁ? ହବ। କାହିଁକି ନା ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି ମଣିମା। ଆଉ ସେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ କମ୍ପମାନ ସୃଷ୍ଟି ହେଉଛି। ସେଇ ମହାପ୍ରଭୁଙ୍କୁ ଜ୍ୱର ଆସିଲାଣି। ଦୈତାପତି ମାନେ ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି ଆଉ ରତ୍ନ ସିଂହାସନକୁ ନୁହଁ, ଅଣସର ଘରକୁ। ଯେଉଁ ଅଣସର ଘର ମହାପ୍ରଭୁଙ୍କର ଅଣସର ପିଣ୍ଡି ଉପରେ ମହାପ୍ରଭୁ ବିରାଜମାନ କରିବେ ଏବଂ ସେ ଅଣସର ଗୃହକୁ କେହି ବି ଯିବେ ନାହିଁ। ଆଉ ସେ ଗୃହ ଅମା ଅନ୍ଧକାର ମଧ୍ୟ ଠାରୁ ମଧ୍ୟ ବଳିଯିବ। ସେ ଅଣସର ଗୃହରେ ଦୈତାପତି ସେବକମାନେ, ସେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ପାଖକୁ ଯାଉଥିବେ। ଯେମିତି ଭାବ ଆଦାନ ପ୍ରଦାନ ହେବ, ଘଣ୍ଟି ବାଜିବନି ମହାପ୍ରଭୁଙ୍କ ପାଖେ। ଯେମିତି ଘରେ ଆମର ଜଣେ ପ୍ରିୟଜନ ମାନଙ୍କର ଜ୍ୱର ହେଲେ ଆମେ ନାନାଦି ପ୍ରକାର ଉପଚାର କରିଥାଉ, ସେମିତି ମହାପ୍ରଭୁଙ୍କ ପାଖରେ ନାନାଦି ପ୍ରକାର ଉପଚାର ଚାଲିବ। ସେଇ 15 ଦିନ ଭକ୍ତ ଅନେଇକି ରହିଥିବ, ମହାପ୍ରଭୁ ଆପଣଙ୍କର ଟିକେ ଦର୍ଶନ କରିବା ନିମନ୍ତେ କେମିତି ବଞ୍ଚିବି ମଣିମା 15 ଦିନ ଆପଣଙ୍କୁ ଛାଡ଼ିକି, କ୍ଷଣାର୍ଦ୍ଧ ମାତ୍ର ଆପଣଙ୍କୁ ଦର୍ଶନ ନ କରିଲେ ଏ ମନ ଜମା ମୋର ବୁଝଇ ନାହିଁ। ଆପଣଙ୍କୁ କେବଳ ଦର୍ଶନ କରିବା ହେଉଛି ମୋର ସର୍ବସ୍ୱ ଇଚ୍ଛା, ସର୍ବସ୍ୱ ମୋର ଯେତେ ଦୁଃଖ ରହିଥାଏ, ଯେତେ ଇଚ୍ଛା ରହିଥାଏ, ସବୁ କିଛି ଭୁଲି ଯାଇଥାଏ ଆପଣଙ୍କୁ ଦେଖିଦେଲେ। ଆଉ କେମିତି ଆପଣଙ୍କର ସେ ରୂପକୁ ଦେଖିବିନି? ନିମ୍ବ କାଠ ପରେ ପାଟ କନା ଲାଗି, ଧଳା କଳା ଚକା ଆଖି, ଅଧା ଅଧରକୁ ଅଧା ହାତ ଗୋଡ଼, କଳା ରଙ୍ଗ ମୁହେଁ ମାଖି, କେଡ଼େ ଆକର୍ଷଣ ସତେ, ଯେତେ ଦେଖିଲେ ବି ମନ ବୁଝେ ନାହିଁ ଦେଖୁଥିବା ଯାଏଁ ଯେତେ। ହେ ମହାପ୍ରଭୁ, ଆପଣଙ୍କୁ ଯେତେ ଦେଖିଲେ ବି ଆପଣଙ୍କର ସେ କଳା ରଙ୍ଗର ମୁହଁରେ ଯୋଉ ମାଖିଛନ୍ତି, କେଡ଼େ ଆକର୍ଷଣ, ଯେତେ ଦେଖିଲେ ବି ମନ ଜମା ବୁଝଇ ନାହିଁ। ତଥାପି ଦେଖୁଥିବା ଯାଏଁ ଦେଖୁଥିବି, କିନ୍ତୁ ଆପଣଙ୍କର ଦର୍ଶନ କାଲିଠୁ ମିଳିବ ନାହିଁ। କେମିତି ବଞ୍ଚିବି ମଣିମା? ଏପଟେ ଦେଖୁଛନ୍ତି ସମଗ୍ର ଦୈତାପତି ମାନଙ୍କ ମେଳରେ ମହାପ୍ରଭୁ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି, ବାହୁଡ଼ା ପହଣ୍ଡି କରୁଛନ୍ତି, ପାହୁଣ୍ଡ ପକାଇ ପକାଇ ପହଣ୍ଡି ଲୀଳାକୁ କରୁଛନ୍ତି। ମହାପ୍ରଭୁ ନିଜେ ଚାଲୁଛନ୍ତି। ଯେଉଁଠି ସମଗ୍ର ଜଗତ ଦେଖିଥାଏ ଯେ ମହାପ୍ରଭୁଙ୍କର ପାଦ ନାହିଁ ବୋଲି, ଯେଉଁ ମହାପ୍ରଭୁଙ୍କୁ ସମଗ୍ର ଜଗତ ଅପାଣି ପାଦ ବୋଲି କହିଥାଏ, ଆଜି ସେଇ ମହାପ୍ରଭୁ ନିଜେ ଚାଲି ଚାଲି ଯାଉଛନ୍ତି, ସପାଣି ପାଦ ହୋଇଛନ୍ତି। ନିଜେ ଧୀରେ ଧୀରେ ଚାଲି ଚାଲି ପାହୁଣ୍ଡ ପକାଇ ପକାଇ ଯାଉଛନ୍ତି। ସମଗ୍ର ଜଗତରେ ଯେତେବେଳେ ହସ୍ତୀର ଅହମିକା ଆସିଲା, ଅହଙ୍କାର ଆସିଲା ଯେ ସମଗ୍ର ଜଗତରେ ଚାଲିବାର ଶକ୍ତି ହେଉଛି କେବଳ ମୋର ଅଛି, ଚାଲିବାର ସୁନ୍ଦରତା କେବଳ ମୋର ଅଛି, ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରୁ ବାହୁଡ଼ି ଆସନ୍ତି ନା, ଯେତେବେଳେ ରତ୍ନ ସିଂହାସନକୁ ଛାଡ଼ିକି ପାହୁଣ୍ଡ ପକାଇ ପକାଇ ଆସନ୍ତି ନା, ସେତେବେଳେ ହସ୍ତୀର ଅହଙ୍କାର ଭଗ୍ନ ହେଲା। ହସ୍ତୀ ଦେଖିଲା, ନାଇଁ ନାଇଁ, ଯୋଉଠି କୋଟି ଓଡ଼ିଆଙ୍କର ମଉଡ଼ମଣି ସ୍ୱୟଂ କାଳିଆ ହାତୀ ପାହୁଣ୍ଡ ପକାଇ ପକାଇ ପହଣ୍ଡି ଲୀଳା କରୁଛି, ତା ଆଗରେ କୌଣସି ପ୍ରକାରର ପାହୁଣ୍ଡ ସମାନ ନୁହଁ। ଅଭ୍ରମ ପ୍ରତିପଦ ମର୍ଦ୍ଦି ପଦକ୍ରମ। ସେଇ ମହାପ୍ରଭୁ ଦେଖୁଛନ୍ତି କିଭଳି ଭାବରେ ସେବକମାନେ ପଛରେ ପାଟ ଡୋରରେ ମହାପ୍ରଭୁକୁ ଭିଡୁଛନ୍ତି। ଆଉ ଇଏ ପାଟ ଡୋର ମହାଲକ୍ଷ୍ମୀଙ୍କର ଜଗମୋହନରେ ନିର୍ମିତ ହୋଇଛି। ମହାପ୍ରଭୁଙ୍କର ଧୀରେ ଧୀରେ ଆଗକୁ ଯାଉ, ମହାପ୍ରଭୁଙ୍କର ସେ ଟାହିଆ ଦୋଳାୟମାନ ହେଉଛି, ଆଗକୁ ଢଳୁଛି ପୁଣି ପଛକୁ ଢଳୁଛି। ତେଣୁ ଏ ରୂପ ଯାହାକୁ ଦେଖିବା ନିମନ୍ତେ ସମସ୍ତେ ଅପେକ୍ଷାରତ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ। ଆଉ ଯେତେବେଳେ ଯାଉଛନ୍ତି ମହାପ୍ରଭୁ, ସମଗ୍ର ସେବକମାନେ ପ୍ରାର୍ଥନା କରୁଛନ୍ତି, ମଣିମା, ଆପଣଙ୍କୁ ଦେଖିକି, ଆପଣ ହେଉଛନ୍ତି ମଙ୍ଗଳମୟ ମହାପ୍ରଭୁ, ଆପଣଙ୍କୁ ଦେଖିକି ମୁଁ ଦିନଟି ଆରମ୍ଭ କରିଥାଏ, କାଲିଠୁ ଆପଣଙ୍କର ଦର୍ଶନ ମିଳିବ ନାହିଁ। ଆଜି ଆପଣ ସ୍ନାନ ବେଦୀରେ ସମଗ୍ର ଭକ୍ତଜନମାନଙ୍କୁ କୃପାର କୈବଲ୍ୟ ବିତରଣ କରୁଥିବା ବେଳେ ଆପଣ ଆଜି ଯାଉଛନ୍ତି ସେ ସ୍ନାନ ବେଦୀରୁ ରତ୍ନ ସିଂହାସନକୁ ନ ଯାଇ ଯାଉଛନ୍ତି ଅଣସର ପିଣ୍ଡିକୁ। ଅଣସର ଘରେ ରହିବେ, ଯେଉଁଠି ଅମା ଅନ୍ଧକାର ବଳିଯିବ ସେଇ ଘରେ ଆପଣ ରହିବେ। ଆଉ ଦେଖୁଛନ୍ତି ସେବକମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ନେଇକି। ସେଇ ମହାପ୍ରଭୁ କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗଦୀଶ୍ୱର ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ଘଣ୍ଟା ଘଣ୍ଟା ନାଦରେ ଯାଉଛନ୍ତି। ଯାହାଙ୍କର ସ୍ମରଣ କରିଦେଲେ ଜନ୍ମ ସଂସାରରୁ ଆମେମାନେ ମୁକ୍ତି ପାଇଥାଉ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବୈଷ୍ଣବେ ପ୍ରଭ ବୈଷ୍ଣବେ। ଯାହାଙ୍କର ସ୍ମରଣ, ଚିନ୍ତନ ଓ ମନନ ଦ୍ୱାରା ଆମେ ସମସ୍ତ ପ୍ରକାର ସଂସାରର ବନ୍ଧନରୁ ମୁକ୍ତ ପାଇଥାଉ, ମୁକ୍ତି ପାଇଥାଉ। ସେଇ ମହାପ୍ରଭୁଙ୍କୁ ଆମ୍ଭେମାନେ ଦେଖୁଛେ କିଭଳି ଭାବରେ ମହାପ୍ରଭୁ ମନ ହଉନି ଭକ୍ତକୁ ଛାଡ଼ିକି ଯିବା ପାଇଁ। ମହାପ୍ରଭୁ ଟିକେ ବାମକୁ ଢଳୁଛନ୍ତି, ଡାହାଣକୁ ଢଳୁଛନ୍ତି, ଉର୍ଦ୍ଧ୍ୱ ଦେଖୁଛନ୍ତି, ଅଧ ଦେଖୁଛନ୍ତି, କାଳେ କୋଉଠି ମୋ ଭକ୍ତ ଅପେକ୍ଷା କରିକି ରହିଥିବ କି, କାଲିଠୁ ଆଉ ଦର୍ଶନ ମିଳିବନି ନା, ଆଜି ଟିକେ ଚାହିଁ ଦିଏ ସେ ଭକ୍ତକୁ। କାହିଁକି ନା ଭକ୍ତ ଲାଗି ମହାପ୍ରଭୁ ନିଜେ ଲୀଳା କରନ୍ତି। ମଦ୍ଭକ୍ତାନାಂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଆପଣ ଭକ୍ତ ଲାଗି ତ ସବୁ କିଛି କରନ୍ତି, ଭକ୍ତ ଲାଗି ଆପଣ ନାନାଦି ପ୍ରକାର ରଚନାକୁ ପରିଚାଳିତ କରନ୍ତି, ସୃଷ୍ଟି କରନ୍ତି। ଆପଣ ହିଁ ନିଜେ ସଚରାଚର ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କ ଆଜ୍ଞାକୁ କେହୁ କରିବ ଖଣ୍ଡନା। ହେ ମହାପ୍ରଭୁ ଦେଖୁଛନ୍ତି ଦେଖୁଛନ୍ତି, ଆହା, ମହାପ୍ରଭୁ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି। ଦେଖନ୍ତୁ, ଶୁଭ୍ର ଛତି, ଶୁଭ୍ର ଛତି ଧରିଛନ୍ତି ସେବକ ମହାପ୍ରଭୁଙ୍କ ସହିତ। ଦେଖନ୍ତୁ, ସେ ଟାଇଆର ଉର୍ଦ୍ଧ୍ୱ ଭାଗରେ କଣ ଶୋଭାୟମାନ ହେଉଛି କି ନା ଦୁବ। ସେ ଦୁବ ଆଜି ସମଗ୍ର ଜଗତକୁ ଏହି ବାର୍ତ୍ତା ପ୍ରଦାନ କରୁଛି ଯେ ସମସ୍ତେ ନିଜକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଚରଣରେ ସମର୍ପିତ କରିଦିଅ, ଅହଙ୍କାର ଭାବକୁ ଛାଡ଼ିଦିଅ, ଆଉ ଆପଣ ଯେତେ ସମଗ୍ର ଜଗତକୁ ସମସ୍ତ ପ୍ରକାର ଅହଙ୍କାରରୁ ଦୂରୀଭୂତ ହେବେ, ମହାପ୍ରଭୁଙ୍କର ଶରଣାଗତ ପାଇବେ। ଆଉ ସେଇ ଦୁବ ଆଜି ଯାଇ ଦେଖନ୍ତୁ ମହାପ୍ରଭୁଙ୍କର ମସ୍ତକରେ ଶୋଭାୟମାନ ହେଉଛି, ଟାଇଆର ଶୀର୍ଷ ଭାଗରେ। ଅପୂର୍ବ ଦୃଶ୍ୟ। ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରାତଃ ସମୟରୁ ଭୋର 5ଟାରୁ ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ର ପୁରୀରୁ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖୁଥିଲେ। ଯେଉଁ ମହାପ୍ରଭୁ କୋଟି କାମିନୀ କାମଦଳା ଠାଣିରେ ଭାଇ ଭଉଣୀଙ୍କୁ ଧରି ଆସିଥିଲେ ସ୍ନାନ ଯାତ୍ରାକୁ ରଚନା କରିବା ନିମନ୍ତେ, ଯେଉଁ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମଦିନ, ଜନ୍ମ ଉତ୍ସବ ମହାପ୍ରଭୁଙ୍କର। ଆଉ ସର୍ବୋପରି ଯେଉଁ ମହାପ୍ରଭୁ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ସର୍ବୋପରି ଯେଉଁ ମହାପ୍ରଭୁ ତାଙ୍କର ଯାତ୍ରାକୁ ସୃଷ୍ଟି କରିଛନ୍ତି, ସେଇ ଯାତ୍ରାର ଆଜି ହେଉଛି ଅୟମାରମ୍ଭ ଯାତ୍ରା, ସ୍ନାନ ଯାତ୍ରା। ସେଇ ମହାପ୍ରଭୁ ସେଇ ସ୍ନାନ ଯାତ୍ରାକୁ ଲୀଳାକୁ ରଚନା କଲେ ସମଗ୍ର ଜଗତମାନଙ୍କୁ, ସମଗ୍ର ଜଗତର ଭକ୍ତମାନଙ୍କୁ ମୁହୁର୍ମୁହୁ ମହାପ୍ରଭୁ ଆନନ୍ଦ ବିତରଣ କଲେ। ଆଉ ସର୍ବୋପରି ଯେତେବେଳେ ନିଜେ ମାନବ ଲୀଳା କରୁଛନ୍ତି, 108 ଗରା ଜଳରେ ସ୍ନାନ କରିଦେବା ମାତ୍ରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କମ୍ପମାନ ସୃଷ୍ଟି ହେଲା। ଦୈତାପତି ମାନେ ପଚାରିଲେ, ମଣିମା କୁଆଡ଼େ ଯିବା? ରତ୍ନ ସିଂହାସନକୁ? ନା ନା, ନାଇଁ ନାଇଁ, କମ୍ପମାନ ସୃଷ୍ଟି ହେଲାଣି, ଅଣସର ଘରକୁ ଯିବା। ମହାପ୍ରଭୁ 15 ଦିନ ଅନବସର ଗୃହରେ ରହିବେ, କେହି ବି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। କେବଳ ପ୍ରିୟଜନ ସେବକ, ଦୈତାପତି ସେବକ, ଯେଉଁ ସେବକମାନଙ୍କୁ ଦେଖୁଛନ୍ତି ଆଜି ବେଡ଼ିକି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି, ସେଇ ସେବକମାନେ ମହାପ୍ରଭୁଙ୍କୁ ନାନାଦି ପ୍ରକାରର ଚିକିତ୍ସା କରେଇବେ। ପୋଥି ଫୁଲୁରି ତେଲ ଲାଗିବ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଉପଚାର ଲାଗିବ ମହାପ୍ରଭୁ ସୁସ୍ଥତା ହେବା ନିମନ୍ତେ। ଆଉ ସେଇ ମହାପ୍ରଭୁ ଦେଖନ୍ତୁ ଯାତ୍ରା କରୁଛନ୍ତି ଧୀରେ ଧୀରେ। ଏପଟେ ମହାପ୍ରଭୁଙ୍କ ପାଖେ ଆଲୋଟ ଚାଲିଛି। ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ସାରା ଜଗତ ସନ୍ତାପିତ ହେଉଥିବା ସମୟରେ ମଧ୍ୟ ଆମ ମହାପ୍ରଭୁ ସେ ଗରମକୁ ସହ୍ୟ କରିପାରନ୍ତି ନାହିଁ। ସେଥି ନିମନ୍ତେ ମହାପ୍ରଭୁ ଏକ ଶୀତଳ ଉପଚାର ରଚନା କରିଦେଇ ପାରନ୍ତି, ଯାହାର ନାମ ହେଉଛି ଚନ୍ଦନ ଯାତ୍ରା। ସେ ଚନ୍ଦନ ଯାତ୍ରାର ପରିସମାପ୍ତି ପରେ ମହାପ୍ରଭୁ ଆସନ୍ତି ସ୍ନାନ ଯାତ୍ରା କରିବା ପାଇଁ। ତ ସେଥି ନିମନ୍ତେ ସେବକମାନେ ଆଲୋଟ କରୁଛନ୍ତି, ମହାପ୍ରଭୁ ଆପଣଙ୍କ ଶ୍ରୀଅଙ୍ଗରୁ ଶ୍ରମର ଝାଳ ନବାରୁ କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଦିନ ପତନି, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ଭକ୍ତ ସାଲବେଗ ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁ ଆପଣଙ୍କର ଯୋଉ ଶ୍ରୀଅଙ୍ଗରୁ ଶ୍ରମର ଝାଳ ବାହାରୁଛି ନା, ସେ ଯମୁନାର ଜଳ, ସେ କାଳିନ୍ଦୀ ନଦୀର ପାଣି, ଆଉ ସେ ଆପଣଙ୍କ ଶ୍ରୀଅଙ୍ଗରୁ ଶ୍ରମର ଝାଳ ନ ବାହାରୁ, ସ୍ୱେଦ ନିର୍ଗତ ନ ହେଉ, ସେଥି ନିମନ୍ତେ ସେବକମାନେ ଆଲୋଟ ପ୍ରଦାନ କରୁଛନ୍ତି। ରାଜ ଉପଚାରକୁ ମହାପ୍ରଭୁ ସ୍ୱୀକାର କରୁଛନ୍ତି। ଆଉ ଯିଏ ହେଉଛନ୍ତି କମ୍ଭୁ କଟକର ରଜା, ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ, ଜୟ ଜନାର୍ଦ୍ଦନ ଜଗତ ଜୀବନ, ଜୟ ଯଶୋଦାନନ୍ଦନ। ସେଇ ମହାପ୍ରଭୁ ଯିଏ ଯଦୁକୁଳ ଇନ୍ଦୁ, ଜଗବନ୍ଧୁ, କମ୍ଭୁ କଟକର ରଜା, ରାଜ ରାଜେଶ୍ୱର ମଣିମା ଆଜି ରାଜ ଉପଚାରକୁ ସ୍ୱୀକାର କରି ମହାପ୍ରଭୁ ଯାତ୍ରା କରୁଛନ୍ତି। ସମସ୍ତେ ଆଜି ପ୍ରାର୍ଥନା କରୁଛନ୍ତି, ମଣିମା ଆପଣ ସେ ଦିବ୍ୟ ଦୁର୍ଲଭ ଆପଣଙ୍କର ଯୋଉ ଅପୂର୍ବ ତନୁକାନ୍ତି ତାଙ୍କୁ ଟିକେ ସନ୍ଦର୍ଶନ କରିଦେବୁ, ଆପଣ ଟିକେ ଚାହିଁ ଦିଅନ୍ତୁ ନା। ଆପଣଙ୍କର ସେ ହଳକ ନୟନରୁ ଫାଳେ ଦିଶିଗଲେ, ହଳେ ନୟନରୁ ଫାଳେ ଦିଶିଗଲେ ବଳେ ରହିଯିବ କି? ମହାପ୍ରଭୁ ଆପଣଙ୍କର ହଳକ ନୟନରୁ ଯଦି ଫାଳେ ଦିଶିଯାଆନ୍ତା ନା, ଏ ଜୀବନରେ, ଏ ପ୍ରାଣରେ, ଏ ଶରୀରରେ ପ୍ରାଣ ରହିଯିବ। ଆଉ ମହାପ୍ରଭୁ ଆପଣ ଯାଉଛନ୍ତି ନା, ପୁଣି ଦର୍ଶନ ମିଳିବ ଆପଣଙ୍କର 15 ଦିନ ପରେ। ସେ 15 ଦିନ କେମିତି ବଞ୍ଚିବ ଏ ଭକ୍ତ? ଆପଣଙ୍କୁ ଗୋଟିଏ ମୁହୂର୍ତ୍ତ ମାତ୍ର ନ ଦର୍ଶନ କଲେ ଭକ୍ତ ବଞ୍ଚି ପାରେ ନା। ତମେ ଏକା ମୋର, ମୁଁ ତୁମର ମହାପ୍ରଭୁ, ଆପଣ କେବଳ ମୋର, ମୁଁ ଆପଣଙ୍କର। ଭକ୍ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ କରିଦେଇଥାଏ। ଆଜି ଦେଖୁଛନ୍ତି ସମସ୍ତ ଭକ୍ତ ବେଡ଼ିକି ରହିଛନ୍ତି ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ। ଆପଣମାନେ ମଧ୍ୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଦିବ୍ୟ ବାହୁଡ଼ା ପହଣ୍ଡିକୁ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ। ଆଉ ଇଏ ମହାପ୍ରଭୁ ଯୋଉ ପହଣ୍ଡି କରୁଛନ୍ତି ନା, ଇଏ ପୁଣି ପହଣ୍ଡି ହଉଛି ମହାପ୍ରଭୁଙ୍କର ଦୁଇ ପ୍ରକାରର। ଗୋଟେ ହଉଛି ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି, ଆଉ ଗୋଟେ ଶୂନ୍ୟ ପହଣ୍ଡି। ଏବେ ଯେଉଁ ମହାପ୍ରଭୁ ଯୋଉ ପହଣ୍ଡିକୁ ରଚନା କରୁଛନ୍ତି ନା, ପାହୁଣ୍ଡ ପକାଇ ପକାଇ ଯାତ୍ରା କରୁଛନ୍ତି, ଇଏ ହଉଛି ମହାପ୍ରଭୁଙ୍କର ଯୋଉ ଗୋଟି ପହଣ୍ଡି। ଅର୍ଥାତ୍ ମହାପ୍ରଭୁ ଜଣେ ଯାଇ ପହଞ୍ଚିବା ପରେ ଆଉ ଜଣେ ଯାଇ ମହାପ୍ରଭୁଙ୍କର ରୁଦ୍ଧା ଖୋଲା ହେବ। ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ଆସନ୍ତି ନା ଯାତ୍ରାକୁ ରଚନା କରିବା ନିମନ୍ତେ, ଧାଡ଼ି ପହଣ୍ଡି ଆଉ ମହାପ୍ରଭୁଙ୍କର ଗୋଟି ପହଣ୍ଡି, ଦୁଇ ଗୋଟି ପହଣ୍ଡି ମହାପ୍ରଭୁଙ୍କର। ତ ସେଥି ନିମନ୍ତେ ଯେଉଁ ମହାପ୍ରଭୁ ଯେତେବେଳେ ଯାତ୍ରା ରଚନା କରିବା ନିମନ୍ତେ ଆସନ୍ତି, ସ୍ନାନ ବେଦୀ ଉପରକୁ, ରଥ ଉପରକୁ ଭକ୍ତ ଲାଗି ଆସନ୍ତି ନା, ସେଇ ଭକ୍ତକୁ ଟିକେ ଦର୍ଶନ ଦେବା ନିମନ୍ତେ, ଇଏ ଭକ୍ତବତ୍ସଳ ଭବଗ୍ରାହୀ, ସେଥି ନିମନ୍ତେ ମହାପ୍ରଭୁଙ୍କର ମନ ଆଉ ଲାଗେନି ସେ ରତ୍ନ ସିଂହାସନରେ। ସେ ଧାଡ଼ି ଧାଡ଼ି ହୋଇ ଜଣେ ବାହାରିଲେ ତ ଆଉ ଜଣେ ବାହାରିବେ, ଧାଡ଼ି ଧାଡ଼ି ହୋଇ ଆସି ପହଞ୍ଚି ଯାଆନ୍ତି। କିନ୍ତୁ ଗଲା ବେଳକୁ ମହାପ୍ରଭୁ ସେ ଗୋଟି ପହଣ୍ଡିରେ ଯାଇଥାନ୍ତି। ସେ ପହଣ୍ଡିରେ ମହାପ୍ରଭୁ କ'ଣ କରିଥାନ୍ତି ନା, ଭକ୍ତକୁ ଛାଡ଼ିକି ଯିବା ପାଇଁ ମନ ହୋଇନଥାଏ। ଆଉ ଟିକେ ରହିଯାଆନ୍ତିନି ମୋ ଭକ୍ତ ପାଖେ, ଆଉ ଟିକେ ଲୀଳା କରନ୍ତିନି। ଯେହେତୁ ଇଏ ହଉଛନ୍ତି ଭକ୍ତ ବତ୍ସଳ ହରି, ଭାବଗ୍ରାହୀ ଇଏ। ଆଉ ଆଜି ସେଇ ମହାପ୍ରଭୁଙ୍କର ଭାବ, ଭକ୍ତର ଭାବର ରଜ୍ଜୁରେ ମହାପ୍ରଭୁ ବନ୍ଧା ହୋଇଛନ୍ତି। ଆଉ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ସେ ଟାଇଆ ମହାପ୍ରଭୁଙ୍କ ମସ୍ତକରେ ଶୋଭାୟମାନ ହେଉଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଶୋଭାକୁ ଆହୁରି ପ୍ରତିବର୍ଦ୍ଧିତ କରୁଛି, ପ୍ରତିବର୍ଦ୍ଧନ କରୁଛି। ଆଉ ସର୍ବୋପରି ଭାଇ ଭଉଣୀଙ୍କୁ ଧରି ମହାପ୍ରଭୁ ଯାତ୍ରା ରଚନା କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଭଉଣୀ ମା ଯୋଗମାୟା ଆଦିଶକ୍ତି ସୁଭଦ୍ରିକା ଯାତ୍ରା କରନ୍ତି ନା, ସେ ଶୂନ୍ୟ ପହଣ୍ଡିରେ ଯାଇଥାନ୍ତି। ଦୈତାପତି ସେବକମାନଙ୍କର ସ୍କନ୍ଧକୁ ମଣ୍ଡନ କରି ସେ ଶୂନ୍ୟ ପହଣ୍ଡିରେ ଯାଇଥାନ୍ତି। ଏବଂ ତତ୍ପରେ ଦେଖୁଛନ୍ତି ଆମେ ସେଇ ମହାପ୍ରଭୁଙ୍କର ପହଣ୍ଡିକୁ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ ସେଇ ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ଏତିକି ପ୍ରାର୍ଥନା କରୁଛୁ ଆପଣଙ୍କ ପାଖରେ, ଏ ଜୀବନରେ ଆଉ କିଛି ଲୋଡ଼ା ନାହିଁ, କେବଳ ଆପଣ ମହାପ୍ରଭୁ ମତେ ସଦା ସର୍ବଦା ଏମିତି ଓଡ଼ିଆ କରି ଜନ୍ମ ଦେଉଥିବେ, ମୋ ବୋଉ କୋଳରେ ଜନ୍ମ ଦେଉଥିବେ। ଆଉ ସର୍ବୋପରି ମଣିମା ଆପଣଙ୍କୁ ଦେଖିଦେଲେ ନା, ସେ ଓଡ଼ିଆର ପ୍ରାଣ ପୁରୁଷୋତ୍ତମଙ୍କୁ ଦେଖିଦେଲେ ନା, ସେ ଓଡ଼ିଆର ଗେହ୍ଲା ଧନଙ୍କୁ ଦେଖିଦେଲେ ନା, ସର୍ବୋପରି ମଣିମା ଏ ଚରମ ନେତ୍ରରୁ ଦିଟୋପା ଲୁହ ଗଡ଼ିଯିବ। ଏତିକି ପ୍ରାର୍ଥନା କରୁଛୁ ଆପଣଙ୍କ ପାଖେ, ସଦା ସର୍ବଦା ମତେ ଏମିତି ଓଡ଼ିଆ କରି ଜନ୍ମ ଦବ, ମୋ ବୋଉ କୋଳରେ ଜନ୍ମ ଦେବ। ଆଉ ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର ଅପୂର୍ବ ପହଣ୍ଡି ଯାତ୍ରାକୁ। ପାହୁଣ୍ଡ ପକାଇ ପକାଇ ମହାପ୍ରଭୁ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି। ଆହା, ଅପୂର୍ବ ରୂପ! ସମଗ୍ର ଦୈତାପତି ମାନେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କୁ ବେଡ଼ିକି ରହିଛନ୍ତି। ହେ ମହାପ୍ରଭୁ, ଆପଣ ଭକ୍ତ ଲାଗି ଲୀଳାକୁ ରଚନା କରିଦେଇ ପାରନ୍ତି। ଆଜି କିନ୍ତୁ ଆପଣଙ୍କର ଶ୍ରୀଅଙ୍ଗରୁ କମ୍ପମାନ ସୃଷ୍ଟି ହେଲାଣି, ଆପଣଙ୍କୁ ଜ୍ୱର ଆସିଲାଣି। ଚାଲନ୍ତୁ ଚାଲନ୍ତୁ, ଆପଣଙ୍କର ତ ସ୍ୱରୂପ ତ୍ରିଭୁବନରେ କାହା ସହିତ ସମାନ ହେବ ନାହିଁ। ଆଉ ଚାଲନ୍ତୁ ଚାଲନ୍ତୁ, ଅଣସର ଘରକୁ ଚାଲନ୍ତୁ। ସେବକମାନେ ନେଇକି ଯାଉଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଆଲୋଟ ଚାଲୁଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ସ୍ୱେଦ ନିର୍ଗତନ ହେବା ନିମନ୍ତେ। ସମଗ୍ର ଜଗତ ଆଜି ଚାହିଁକି ରହିଛି, ଅପେକ୍ଷା କରିକି ବସିଥିଲା ସମଗ୍ର ଜଗତ, କେବେ ମହାପ୍ରଭୁ ଆପଣଙ୍କର ସେ ଦିବ୍ୟ ଦୁର୍ଲଭ ମାହାର୍ଘ୍ୟ ମୁହୂର୍ତ୍ତ ଆସିବ, ଆପଣ ସେଦିନ ଆସି ପହଞ୍ଚିବେ ଅଣସର ଘରୁ, ରତ୍ନ ସିଂହାସନରୁ ଆସି ପହଞ୍ଚିବେ ସ୍ନାନ ମଣ୍ଡପକୁ ଏବଂ ଅଣସର ଘରୁ ଆସି ପହଞ୍ଚିବେ ରଥ ଉପରକୁ। ସେ ଦୁଇ ଗୋଟି ଯାତ୍ରାକୁ ଦେଖିବା ନିମନ୍ତେ, ଯେଉଁ ଦୁଇ ଗୋଟି ଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରେ ଆପଣଙ୍କର ମୂଳ ଆସ୍ଥାନକୁ ଛାଡ଼ି ଆପଣ ନିଜେ ଆସିଥାନ୍ତି, ଦାରୁ ବିଗ୍ରହ ଆସିଥାନ୍ତି। ସେଇ ଦୁଇ ଗୋଟି ଯାତ୍ରାକୁ ଦେଖିବା ନିମନ୍ତେ ସମଗ୍ର ଭକ୍ତ ଚାହିଁକି ରହିଥିଲା। ଆଉ ସେ ଯାତ୍ରା ମଧ୍ୟରୁ ଆଜି ହେଉଛି ଆଦ୍ୟ ଯାତ୍ରା, ଅୟମାରମ୍ଭ ଯାତ୍ରା, ସ୍ନାନ ଯାତ୍ରା। ସେ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ଆମେମାନେ ସନ୍ଦର୍ଶନ କରୁଥିଲେ। ମହାପ୍ରଭୁ ସେ ସ୍ନାନ ଯାତ୍ରାର ଲୀଳାକୁ ସମାହିତ କରି, ସମାପନ କରି ବାହୁଡ଼ା ପହଣ୍ଡି କରୁଛନ୍ତି। ସେପଟେ ଦେଖୁଛନ୍ତି ଦୀପ ପ୍ରଜ୍ୱଳିତ ହେଉଛି, ଆଲୋଟ ଚାଲିଛି, ଚାମର ଚାଲିଛି ଏବଂ ମହାପ୍ରଭୁଙ୍କ ଆଗରେ ଶ୍ୱେତ ଛତ୍ରୀ, ଧଳା ଛତ୍ରୀ ଯାଉଛି ମହାପ୍ରଭୁଙ୍କର ସମ୍ମୁଖରେ। ମହାପ୍ରଭୁ ଧୀରେ ଧୀରେ ଯାଉଛନ୍ତି, ଧୀର ମନ୍ଥର ଗତିରେ। କାଳେ କୋଉ ଭକ୍ତ ମତେ ଅପେକ୍ଷା କରିକି ରହିଥିବ କି? ସେପଟେ ଘଣ୍ଟ ଘଣ୍ଟା ନାନାଦ କାହାଳି ବାଜୁଛି। ଯେତେବେଳେ ମହାପ୍ରଭୁ ଯାଆନ୍ତି ନା, ସେଇ ରାସ ରସିକ ଶେଖର ବ୍ରଜସୁନ୍ଦର ମହାବାହୁ ଶ୍ରୀ ଜଗନ୍ନାଥ ପହଣ୍ଡି ସମୟରେ ଦୁଇ ବାହୁ ଉନ୍ମୁକ୍ତ କରି ତାଙ୍କର ପ୍ରଶାନ୍ତ ପ୍ରଶସ୍ତ ବକ୍ଷରେ ସମସ୍ତଙ୍କୁ ଆଲିଙ୍ଗନ କରିଥାନ୍ତି। ଏହାକୁ ନେଇ ସାଲବେଗଙ୍କର ଭାବରେ ଗୁଣନିଧି ମୋ କେଣିକି ଯାଉଛ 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 ପହଣ୍ଡେ ଚାହୁଁଛ, ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାଏ, ଝୁଲି ମହାପାତକ ମାନଙ୍କୁ ଦହୁଚ। ହେ ମହାପ୍ରଭୁ ବ୍ରଜ ସୁନ୍ଦର ମହାବାହୁ ଶ୍ରୀ ଜଗନ୍ନାଥ, ଯେତେବେଳେ ଆପଣ ପହଣ୍ଡି ସମୟରେ ଦୁଇ ବାହୁକୁ ଉନ୍ମୁକ୍ତ କରିକି ପ୍ରଶାନ୍ତ ପ୍ରଶସ୍ତ ବକ୍ଷରେ ସମସ୍ତଙ୍କୁ ଆଲିଙ୍ଗନ କରିଥାନ୍ତି, ଆପଣଙ୍କର ଯେଉଁ ଅବିସ୍ତାରିତ ଭୁଜ ଅଛି ନା, ସେ ଅବିସ୍ତାରିତ ଭୁଜରେ ଆପଣ କ'ଣ କରିଥାନ୍ତି ନା, ଯେତେ ପାପି ବା ତପିଟିଏ ଯିଏ ବି ଆସୁ, ଦୁଇ ହାତ ଉପରକୁ ଟେକିଦେଲେ ଆପଣ ତାକୁ କୋଳେଇ ନେଇଥାନ୍ତି। ତ ସେଇ ମହାପ୍ରଭୁ ଆପଣ ଯେତେବେଳେ ପହଣ୍ଡି ସମୟରେ ସମସ୍ତଙ୍କୁ ଆଲିଙ୍ଗନ କରିଥାନ୍ତି, ଆମେମାନେ ଦେଖୁଛେ କିଭଳି ଭାବରେ ମହାପ୍ରଭୁ ଛେଚା କଚା ଖାଇ, ମହାପ୍ରଭୁ ଛେଚା କଚା ଖାଇ ଆସିଛନ୍ତି ନା, ଛେଚା କଚା ଖାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବାଧା ସୃଷ୍ଟି ହେଇଥିବ, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହି। ହେ ମହାପ୍ରଭୁ, ଆପଣଙ୍କୁ ବାଧା ଲାଗିବନି। ସେପଟେ ଜଳରେ ସ୍ନାନ କଲେ କମ୍ପମାନ ସୃଷ୍ଟି ହେଲାଣି, ଜ୍ୱର ଆସିଲାଣି, ଏପଟେ ଝିଙ୍କା ଝିଙ୍କି କରି ନେଉଛନ୍ତି, ଆପଣଙ୍କର ଦେହକୁ ବାଧା ସୃଷ୍ଟି ହେଉଥିବ, ସୁକୁମାର ଦେହି। ତେଣୁ ମହାପ୍ରଭୁ ଆଉ ତଥାପି ଆପଣଙ୍କର ଭକ୍ତକୁ ଛାଡ଼ିକି ଯିବା ପାଇଁ ମନ ହଉନି ଯେ ଆପଣ ଧୀରେ ଧୀରେ ରହିଯାଉଛନ୍ତି ଗୋଟିଏ ଗୋଟିଏ ଜାଗାରେ।
କାଳେ କୋଉଠି ମୋ ଭକ୍ତ ଅପେକ୍ଷା କରିକି ରହିଥିବ, ତାକୁ ଟିକେ ଦେଖିଦେଇ ଯାଆନ୍ତି। ଏତେ ଭକ୍ତ ବତ୍ସଳ ହରି, ଏତେ ଭକ୍ତ ଭାବଗ୍ରାହୀ ଆମ ମଣିମା ମହାପ୍ରଭୁ। ଆଉ ଆମେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କୁ, ଓଡ଼ିଆର ଗେହ୍ଲାଧନଙ୍କୁ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମଙ୍କୁ, ଯିଏ ଡୋରି ଲଗେଇକି ନେଇ ଆସିଥାନ୍ତେ ତାଙ୍କର ଦର୍ଶନ କରିବା ନିମନ୍ତେ, ତାଙ୍କ ଦର୍ଶନ ଦେବା ନିମନ୍ତେ। ଆହା ମହାପ୍ରଭୁ, କି ଚାଲି ଆପଣଙ୍କର! ପାହୁଣ୍ଡ ପକାଇ ପକାଇ ପହଣ୍ଡି ଆପଣ କରୁଛନ୍ତି। ଅପୂର୍ବ ପହଣ୍ଡି ଆପଣଙ୍କର, ଗୋଟିଏ ପହଣ୍ଡି, ଅପୂର୍ବ ରଚନା ଆପଣଙ୍କର, ଅପୂର୍ବ ଯାତ୍ରା ଆପଣଙ୍କର। ଆହା ଦେଖନ୍ତୁ ଦେଖନ୍ତୁ, ଧୀରେ ଧୀରେ ମହାପ୍ରଭୁ ଯାତ୍ରା କଲେଣି। ସେ ଆନନ୍ଦ ବଜାରର ଗୁମୁଟକୁ ଅତିକ୍ରମ କରିସାରିଲେଣି ମହାପ୍ରଭୁ, ଯାଇ ପହଞ୍ଚୁଛନ୍ତି। ଆହା ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର। ସତରେ ମଣିମା, ଆପଣଙ୍କୁ ଦେଖିଦେଲେ ଭକ୍ତ ଅଭିଭୂତ ହୋଇଥାଏ। ଆଉ ମଣିମା ମକଦେବେ ଆପଣ ସବୁ ଯୁଗର ଉଦ୍ଧାର ଉର୍ଦ୍ଧ୍ୱରେ। ଆପଣ ଥିଲେ ନା ମୂର୍ତ୍ତିକୁ ଡର, ନା ସାରା ସଂସାରରେ କାଳ କଳା ଭଳି ମନୁଷ୍ୟମାନଙ୍କୁ ଡର। ସବୁ ଭୟର ଶୀର୍ଷରେ ବସିବେ ଆପଣ, ଆନନ୍ଦ କନ୍ଦ ହେଇକି ଆମ ଜନ୍ମରେ ତୁମେ, ଆଉ ଅନ୍ତିମ ଦିବସରେ ଖୋଜା ପଡ଼ିବେ ମଣିମା। ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ସେ ପହଣ୍ଡି ଲୀଳା। ଆଜି ସ୍ନାନ ଯାତ୍ରା ମହାପ୍ରଭୁଙ୍କର ବଢ଼ିଛି। ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଗଜାନନ ବେଶ, ହାତୀ ବେଶକୁ ସମଗ୍ର ଜଗତ ଦେଖି ଆଜି ଆନନ୍ଦିତ ହୋଇଛି। ତେଣୁ ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର ରାଜଦେଉଳ ଶ୍ରୀମନ୍ଦିରକୁ ଦେଖୁଛେ, ସନ୍ଦର୍ଶନ କରୁଛେ। ଆଉ ସେଇ ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରାର ଯୋଉ ଦ୍ୱାଦଶ ଯାତ୍ରାର ଅୟମାରମ୍ଭ ଦିବସରେ ଆସନ୍ତୁ ଆମ୍ଭେମାନେ ସମସ୍ତେ ସଂକଳ୍ପ କରିବା, ହେ ମହାପ୍ରଭୁ, ଯଦି ମୁଣ୍ଡ ନୁଆଇବୁ ଆପଣଙ୍କ ପାଖରେ, ଯଦି ହାତ ପାତିବୁ ରତ୍ନ ସିଂହାସନ ପାଖରେ, ଯଦି ଲୁହ ଢାଳିବୁ ଗରୁଡ଼ ପଛପଟେ, ଏ ଗୁହାରି, ଏ ଅଳି, ଏ ଅର୍ଦ୍ଦଳି ଆଉ କାହା ଦୁଆରେ ହବନି, ଆଉ କାହାର ଛାମୁରେ ହବନି, ଆଉ କାହାର ଚରଣାରବିନ୍ଦରେ ହବନି, କେବଳ ଆପଣଙ୍କ ପାଖରେ। ମଣିମା ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା ତୁ ତୁମେ ଅବା କେହି ନାହିଁ ମୋର। ତେଣୁ ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ଆଜି ମହାପ୍ରଭୁଙ୍କର ସେ ଦିବ୍ୟ ଭବ୍ୟ ଯାତ୍ରା, ଦ୍ୱାଦଶ ଯାତ୍ରାର ଅୟମାରମ୍ଭ ଯାତ୍ରା, ସ୍ନାନ ଯାତ୍ରା ବଢ଼ିଛି ମହାପ୍ରଭୁଙ୍କର। ମହାପ୍ରଭୁ ଆଜି ସମଗ୍ର ଭକ୍ତମାନଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ମୁହୁର୍ମୁହୁ କୃପାର କୈବଲ୍ୟକୁ ବିତରଣ କରିଛନ୍ତି। ସେ ସ୍ନାନ ବେଦୀର ଚକା ଉପରେ ମଣ୍ଡନ କରି ଆଉ ସେ ଦିବ୍ୟ ଦୁର୍ଲଭ ଗଜାନନ ବେଶରେ ସମଗ୍ର ଜଗତମାନଙ୍କୁ ଆନନ୍ଦ ବିତରଣ କରିଛନ୍ତି। ତେଣୁ ଆସନ୍ତୁ ଆମ୍ଭେମାନେ ସମସ୍ତେ ପ୍ରାତଃ ମୁହୂର୍ତ୍ତରୁ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ ଦେଖୁଥିଲେ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣ। ଆଜିର ସମୟର ସଂକେତ ଆସିଲାଣି। ସେଇ ଦିବ୍ୟ ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ବିଶ୍ରାମ ଦେବା ଏବଂ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆସନ୍ତୁ ଆମ୍ଭେମାନେ ଅବଗତ ହେବା ଏବଂ ଏମିତି ଆମ ମଣିମା ମହାପ୍ରଭୁଙ୍କୁ ଆମେ ମନ ଭରି ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।